କାଇଁ ଚୋର ଭଳିଆ ନୁଚୁଛନ୍ତି?
ସର୍ବନିମ୍ନ ମଜୁରୀ ଶ୍ରମିକମାନେ ପାଇବା କଥା, ସେମାନଙ୍କର ବୃଦ୍ଧି କରାଯାଏ। ତେଣୁ ଆମେ ସରକାର ପାଖରେ ବିନତି କରୁଛୁ କି ଆମକୁ ସର୍ବନିମ୍ନ ମଜୁରୀ ବହୁତ ଦିନ ହେଲା ଘୋଷଣା ହେଇନାହିଁ, ତାକୁ ତୁରନ୍ତ ମଜୁରୀ ଘୋଷଣା କରନ୍ତୁ। ଦ୍ୱିତୀୟରେ, ଆମର ବିଦ୍ୟୁତ କ୍ଷେତ୍ର ଏକ ବିପଜ୍ଜନକ କ୍ଷେତ୍ର, ବିପଦପୂର୍ଣ୍ଣ କ୍ଷେତ୍ର। ଆପଣମାନେ ସବୁବେଳେ ଖବର ଦେଖୁଥିବେ, ପ୍ରତି ମାସେ 2 ମାସରେ ଆମର ଦୁଇଟା ତିନିଟା ଏମ୍ପ୍ଲୟି ବିଦ୍ୟୁତ ଆଘାତ ଖାଇ ମୃତ୍ୟୁ ବରଣ କରୁଛନ୍ତି। ତେଣୁ ଏଭଳି ଏକ ବିପଦପୂର୍ଣ୍ଣ କ୍ଷେତ୍ରରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ମିନିମମ୍ ୱେଜେସ୍, ଯେମିତି ଆମର ସେଣ୍ଟ୍ରାଲ ଲେବର କମିଶନ କରୁଛନ୍ତି, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର, କଲିକତା ଯେଉଁମାନେ ପଶ୍ଚିମବଙ୍ଗ ଦେଉଛନ୍ତି ତାଙ୍କୁ ସ୍ପେଶାଲ ମିନିମମ୍ ୱେଜେସ୍, ସେମିତି ଆମର ଯେଉଁ ବିଦ୍ୟୁତ ଠିକା କର୍ମଚାରୀ ରହିଲେ ତାଙ୍କ ପାଇଁ ସ୍ପେଶାଲ ମିନିମମ୍ ୱେଜେସ୍। ଆଉ ଆ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ଶ୍ରମିକମାନଙ୍କ ପାଇଁ 25% ଦରମା ବୃଦ୍ଧି, ଭତ୍ତା ବୃଦ୍ଧି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ବିଭାଗରେ ସବୁଠାରୁ ଅଧିକା ଠିକା କର୍ମଚାରୀ ଅଛନ୍ତି, ପାଖାପାଖି ସାରା ଓଡ଼ିଶାରେ 40,000 ଠିକା ବିଦ୍ୟୁତ କର୍ମଚାରୀ ଅଛନ୍ତି। ଇଏ ଯେଉଁ ଓଡ଼ିଶା ସବୁବେଳେ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛି, ଯେତେବେଳେ ବନ୍ୟା ବାତ୍ୟା ଆସୁଛି ସେତେବେଳେ ଏଇ ଠିକା କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଦାବି କଥା ଉଠୁଛି, ସବୁବେଳେ ଟାଟା ପାୱାର ଟାଟା ଯାକା ନିଷ୍ପତ୍ତି ନେଲା ଆଉ ସରକାର ଉଭୟ ତାକୁ ବୈମାତୃକ ମନୋଭାବ।
ଟାଟା ପାୱାର ନେଲା ପୂର୍ବରୁ ସରକାରଙ୍କର ସହଯୋଗଟା ଅଧିକା ଥିଲା, ଟାଟା ପାୱାର ନେଲା ପରେ ଆପଣ ସହଯୋଗ?
ନାଇଁ, ସରକାର ତ ଇଏ ଠିକା କର୍ମଚାରୀମାନଙ୍କୁ ଯେମିତି ମାନେ ଯେଉଁ କହିଲି ବୈମାତୃକ ମନୋଭାବ ଦେଇ ଟାଟା ହାତକୁ ଟେକି ଦେଇଛନ୍ତି। ତେଣୁ ଯାହା ପାଇବା କଥା ଏଇ ମିନିମମ୍ ସେମାନେ ପାଉଛନ୍ତି। ଆମର ଟାଟା ଆସିଲା ପରେ ଆମର ଯେଉଁ ବିଦ୍ୟୁତ ଦର ଅଛି, ତା ହିସାବରେ ଅହେତୁକ ବୃଦ୍ଧି ପାଇଲା, କଞ୍ଜୁମର ମାନେ ଦେଲେ, ଉପଭୋକ୍ତାମାନେ ଦେଲେ। କିନ୍ତୁ ସେଇ ତୁଳନାରେ ଏଇ ଯେଉଁ ରାଜସ୍ୱ ଯିଏ ଆଣିଲେ ଏଇ ଠିକା କର୍ମଚାରୀ, ତାଙ୍କର ମୂଳ ଦରମାରେ ଟଙ୍କାଟାଏ ଟାଟା ପାୱାର ବଢ଼ିବ। ତେଣୁ ଦୁର୍ଭାଗ୍ୟର ବିଷୟ, ବାରମ୍ବାର ଆମେ ଦାବି କରି ଆସୁଛୁ କି ଆପଣ ଏଇ ଯେଉଁ ଠିକା ଶ୍ରମିକ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଆପଣ ବିଗତ ଦିନ ତୁଳନାରେ ଏବେ ଗୋଟେ ଭଲ ବିଦ୍ୟୁତ ରହୁଛି ଆଉ ଏତେ ଆମର ପାୱାର କଟ୍ ହେଉନି, ଯାହା ବି ହେଉଛି ସବୁ ଏଇ ଠିକା ଶ୍ରମିକମାନଙ୍କର ହେଉଛି, ତାଙ୍କର ସ୍ଥାୟୀ ନିଯୁକ୍ତି ଆଉ ନାହିଁ। ତେଣୁ ଯେଉଁମାନେ ଏତିକ ସମ୍ଭବ କରିଛନ୍ତି, ସେମାନଙ୍କ ପାଇଁ ଦେଖିଲା ବେଳକୁ ସରକାର ଏବଂ ଟାଟା କର୍ତ୍ତୃପକ୍ଷ ଆଖି ଦେଉଛନ୍ତି। ତେଣୁ ଆଜି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ସରସ୍ୱତୀ ପୂଜା ସାଙ୍କେତିକ ଆନ୍ଦୋଳନ ଆରମ୍ଭ କରିଛୁ, କାଲି ଏହି ରାଜରାସ୍ତାରେ 15,000 ଉର୍ଦ୍ଧ୍ୱ ଠିକା ବିଦ୍ୟୁତ କର୍ମଚାରୀ ଏଠି ଗର୍ଜନ କରିବେ ଏବଂ ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ସମସ୍ତଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ତେଣୁ ଏ ବିଦ୍ୟୁତ ଠିକା ଶ୍ରମିକଙ୍କ କଥା ଶୁଣି ଆମ ଦାବି ପୂରଣ
ଗତ କିଛି ଦିନ ତଳେ ବିଧାନସଭା ସରିଯାଇଛି, ଆଉ କିଛି ଦିନ ପରେ ଆପଣଙ୍କର ମାନେ ଯୋଉ ମନ୍ତ୍ରିମଣ୍ଡଳ ଭାଙ୍ଗିକି ନୂଆ ସରକାର ଆସିବା ପାଇଁ ଡିକ୍ଲେୟାର ହେବ, ତ ଆପଣ ଭାବୁଛନ୍ତି କି ସରକାର ଆପଣଙ୍କର ଦାବି ଶୁଣନ୍ତୁ?
ସରକାର, ଆମର ମାନ୍ୟବର 5T ଅଧ୍ୟକ୍ଷ ବିଭିନ୍ନ ସଂଗଠନର କଥା ଶୁଣୁଛନ୍ତି। ଆମକୁ ମଧ୍ୟ ଡାକିଥିଲେ, ଆମେ ମଧ୍ୟ ଯାଇ ଆମ ଦାବିପତ୍ର ଦେଇଥିଲୁ। ତେଣୁ ଆମେ ଆଶା ଏବଂ ପୂର୍ଣ୍ଣ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚିତ ଭାବେ ଏଇ ଯେଉଁ ଅବହେଳିତ, ଶୋଷିତ, ପୀଡ଼ିତ ଠିକା ବିଦ୍ୟୁତ ଶ୍ରମିକମାନେ।
ସାର୍, ଆପଣ ସଭାପତି, ଆପଣ ସରକାରଙ୍କ ପାଖରେ ଦାବି ରଖିଥିଲେ, 5T ଅଧ୍ୟକ୍ଷଙ୍କ ପାଖରେ ବା ଓଡ଼ିଶା ସରକାରଙ୍କ ପାଖରେ, ସେମାନେ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି?
ହଁ, ଆମକୁ ଏହା ଆଶ୍ୱାସନା ଦେଇଛନ୍ତି ଯେ
ଆପଣ ସର୍ବନିମ୍ନ ମଜୁରୀ କେତେ ଦାବି କରିଛନ୍ତି?
ସର୍ବନିମ୍ନ ଅନ୍ତତଃ 21,000।
ଆମେ ଅପେକ୍ଷା କରିଥିଲୁ ଯେ ଆମର ଯେଉଁ ବିଧାନସଭା ଚାଲିଥିଲା, ସେ ଭିତରେ ସରକାର କିଛି ଗୋଟେ ଡିକ୍ଲେୟାର କରିବେ। ବିଧାନସଭା ସରିଗଲା, କିଛି ଡିକ୍ଲେୟାର କଲେ ନାହିଁ। ତେଣୁ ଆମେ ବି ବସିଛୁ, ସବୁ ଭାଇମାନେ ବସିଛୁ।
ଆଉ କିଛି ଦିନ ପରେ, ଆପଣ ନିଜେ ଜାଣିଛନ୍ତି, ଆଉ କିଛି ଦିନ ପରେ ଆପଣଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଉଛି, ତାପରେ ଇଲେକ୍ସନ ଡିକ୍ଲେୟାର ହେବ, ତାପରେ ନୂଆ ସରକାର ଆସିବ। ଆପଣ ଭାବୁଛନ୍ତି ଇଲେକ୍ସନ ପୂର୍ବରୁ ସରକାର ଆପଣଙ୍କ ଦାବି ପୂରଣ କରିବେ?
ହଁ, ଆମେ ଆମର ଓଡ଼ିଶା ଫାଇଭ୍ ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଥିଲେ, ତାଙ୍କ ଆମର ବିଶ୍ୱାସ ଅଛି ନବୀନ ସରକାର ଉପରେ ଯେ ଆମ ଦୁଃଖ ସେ ଶୁଣିବେ। କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ସରକାର ଯେମିତି ପ୍ରତ୍ୟେକ ଆଶା, ଅଙ୍ଗନବାଡ଼ି ସମସ୍ତଙ୍କ କ୍ଷେତ୍ରରେ ସବୁକିଛି ଇଏ ଲାଗୁ କରୁଛନ୍ତି, ତ ଆମ ବିଦ୍ୟୁତ ଠିକା କର୍ମଚାରୀ ପୁରା ଏମିତି ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ତ ଆମେ ଏତିକି ଚାହୁଁଛୁ ଯେ ଆମ ଦୁଃଖ ଶୁଣନ୍ତୁ ଏବଂ ଆମମାନଙ୍କର, ଆମେ ଚାହୁଁନୁ ଯେ ରେଗୁଲାର ଇଏ ପାଇଁ, କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ଆମମାନଙ୍କର କିଛି ଦରମା ବୃଦ୍ଧି ହେଉ, ଯେଉଁ ଆମର ପେଟ ପୋଡ଼ି ଯାଉଛି, କିଛି ଏମିତି କିଛି ହଉ, ଆମେ ଚଳିବା ଭଳିଆ ଗୋଟେ ସାଲେରୀ ଦିଆଯାଉ।
ଯଦି ସରକାର ଆପଣଙ୍କର ଦାବି ଇଲେକ୍ସନ ପୂର୍ବରୁ ନ ଶୁଣନ୍ତି, ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ ରହିବ?
ଶେଷ ନିଷ୍ପତ୍ତି ଆମର ଏଇଆ ରହିବ ଯେ ଆମେ ଏ ଟାଟା ହଟାଅ ନାରା ଦେବୁ। ଯେଉଁ ଟାଟା ଆଉ ଏ ସରକାରଙ୍କର ଯେଉଁ ଅହେତୁକ ସମ୍ପର୍କ ଭିତରେ ଏସବୁ ଯେଉଁ ଚାଲିଛି, ତ ସେଥିପାଇଁ ଆମେ ଟାଟା ହଟାଅ ନାରା ନିଶ୍ଚିତ ଆମେ ଦେବୁ। ଦେଖିଥିବେ।
ଆପଣଙ୍କର ପରିଚୟ?
ସାଧାରଣ ସମ୍ପାଦକ।
ଆପଣ
ବନ୍ଦେ।
ନାଇଁ ମିଳୁଛି। ଆଚ୍ଛା।
କୁଆଡ଼େ ଗଲା?